ନମସ୍କାର, ସ୍ୱାଗତ ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଆଜି କୃଷି ମେଳାର ଉଦଯାପନୀ ଦିବସ। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅତିଥିମାନେ। ତେବେ ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ। ପ୍ରଥମେ ହେବ ମା ଜଗତଜନନୀ ତାରିଣୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ତାପରେ ସଭା କାର୍ଯ୍ୟ ଆରମ୍ଭ ହେବ ଆଗକୁ ଆଗକୁ। ତେବେ ଆସନ୍ତୁ ଯିବା ଆଗକୁ।
ଏ ମାଟି ହେଉଛି ଆଧ୍ୟାତ୍ମିକତାର ମାଟି, ଏ ମାଟି ହେଉଛି ଶକ୍ତି ପୂଜାର ମାଟି, ନା ତାର ଘଟଗାଁ ମାଟି, ମା ତାରିଣୀଙ୍କ ପୀଠ ଘଟଗାଁ। ଘଟଗାଁ ଜିଲ୍ଲାସ୍ତରୀୟ କୃଷି ମେଳାର ଦ୍ୱିତୀୟ ଦିବସ ଉଦଯାପନୀ ଉତ୍ସବ ଅବସରରେ ଆମ ଗଣରେ ମାନନୀୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ମା ତାରିଣୀଙ୍କ ପଦାରବିନ୍ଦରେ ଭକ୍ତି ପୁଷ୍ପ ଅର୍ପଣ ପୂର୍ବକ ଧୀରେ ଧୀରେ ମଞ୍ଚ ଆଡ଼କୁ ଆସିବେ ଏବଂ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ମତାମତ ରଖିବେ। ଘଟଗାଁ କୃଷି ଜିଲ୍ଲା ଅନ୍ତର୍ଗତ ତିନୋଟି ବ୍ଲକର ଯେଉଁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି, ସ୍ଥାନୀୟ ଜନସାଧାରଣ, ବିଶେଷ କରି କୃଷି ଏବଂ ସମନ୍ୱିତ କୃଷିରେ ରୁଚି ରଖିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ରୀ ସଦସ୍ୟ ଭଉଣୀମାନଙ୍କୁ ସମ୍ବୋଧିତ କରିବେ। ସମସ୍ତଙ୍କୁ ଶୁଭେଚ୍ଛା। ମଞ୍ଚାସୀନ ହେବା ପାଇଁ ଆମେ ଘଟଗାଁ କୃଷି ଜିଲ୍ଲା ବିଭାଗ ତରଫରୁ ଯୋଡ଼ି ହସ୍ତରେ ନିବେଦନ ରଖୁଛୁ।
ତେବେ କେତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟି ହୋଇଛି ସତେ। ଆମମାନଙ୍କର ସାହାଯ୍ୟ କରିବା ପାଇଁ, ଚାଷୀକୂଳଙ୍କ ଆର୍ଥିକ ମାନଦଣ୍ଡର ବିକାଶ କରିବା ପାଇଁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
ଆଜିର ଏ ଉଦଯାପନୀ ଉତ୍ସବ ଅବସରରେ ପୁଣି ଆଉ ଥରେ ସେଇ ଗୋଟିଏ କଥା ଆମେ ଚାଷୀମାନଙ୍କ ଉଦ୍ଦେଶ୍ୟରେ କହିବୁ। ଗ୍ରୀଷ୍ମର ଝାଞ୍ଜି ହଉ, ଖରାର ନିଷ୍ଠୁରତା ହଉ, ଶୀତର ଆଧିକ୍ୟ ହଉ ବା ବର୍ଷାର ପ୍ରକୋପ ହଉ, ଯାହାକୁ ଖାତିର ନ କରି ଯିଏ ଜୀବନ ଜୀବିକା ଦିଗରେ ଅଗ୍ରସର ହୁଏ, ସାରା ପୃଥିବୀକୁ ସବୁଜିମା କରିବାର ପୁଣ୍ୟ ପ୍ରତିଜ୍ଞା ନେଇଥାଏ, ଭୀଷ୍ମ ପ୍ରତିଜ୍ଞା ନେଇଥାଏ, ସାରା ଜଗତର ଯିଏ ଅନ୍ନଦାତା, ନା ତାର କୃଷକ ବା ଚାଷୀ ଭାଇ। ସେଇ ଚାଷୀ ଭାଇମାନଙ୍କୁ ପୁଣି ଆଉଥରେ ଆଜିର ଏ ଉଦଯାପନୀ ପର୍ବ ଅବସରରେ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ, ଏ ମଞ୍ଚରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଗହଣରେ ଯେଉଁ ମହନୀୟ ଅତିଥିମାନଙ୍କର ଉପସ୍ଥିତି ଆମ ଘଟଗାଁ କୃଷି ଜିଲ୍ଲା ବିଭାଗକୁ ଗୌରବାନ୍ୱିତ କରିଛି, ଆମେ ସେମାନଙ୍କର ପରିଚୟ ସଂକ୍ଷେପରେ ପ୍ରଦାନ କରିବୁ ଏବଂ ସେମାନଙ୍କୁ ଆମେ ଆମ ବିଭାଗ ତରଫରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିବୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ PD watershed Keonjhar Shri Sushant Kumar Mallick sir. Congratulation, and he is a great personality. ଜଣେ ମହନୀୟ ବ୍ୟକ୍ତିତ୍ୱ, ଖୁବ ସରଳ, ନିରାଡମ୍ବର ଏବଂ ସମନ୍ୱିତ କୃଷି, ବିଶେଷ କରି ଜଳ ବିଭାଜିକାର ଭୂମିକା ସେ କ୍ଷେତ୍ରରେ ଅଗାଧ ପାଣ୍ଡିତ୍ୟ, ଅଗାଧ ରୁଚି ତାଙ୍କର ରହିଛି। ସେ ତାଙ୍କର ସେଇ ପାଣ୍ଡିତ୍ୟରୁ, ସେଇ ଜ୍ଞାନରୁ କିଛିଟା ଆପଣମାନଙ୍କ ନିକଟରେ ବାଣ୍ଟିବେ, ଯାହା ଆମେ ଆମ ଜ୍ଞାନର ଭଣ୍ଡାରେ ସାଇତି ରଖି ପରବର୍ତ୍ତୀ ଅବସ୍ଥାରେ ଆମ ଜୀବନ ଜୀବିକା କ୍ଷେତ୍ରରେ ତାକୁ ଉପଯୋଗ କରିବାର ପ୍ରୟାସ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ତହସିଲଦାର ଘଟଗାଁ ଶ୍ରୀଯୁକ୍ତ ଜନକ କୁମାର ନାୟକ ମହୋଦୟ। ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମ ବିଭାଗ ତରଫରୁ ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇ ଆମେ ସମ୍ବର୍ଦ୍ଧନା କରୁଛୁ ଆଜିର ମଞ୍ଚରେ। ଆମେ ପରିଚୟ ଦେଉଛୁ, ଆମ ଗହଣରେ ଅଛନ୍ତି Deputy Director Horticulture Keonjhar Doctor Jayant Nayak ji. Jayant Nayak ସାର୍ଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ସାଧୁବାଦ, କୃତଜ୍ଞତା। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୃତ୍ତିକା ରସାୟନବିତ୍, ସଏଲ କେମିଷ୍ଟ ଶ୍ରୀ ରବୀନ୍ଦ୍ର କୁମାର ସାହୁ ମହୋଦୟ। ତାଙ୍କୁ ମଧ୍ୟ ବିଭାଗ ତରଫରୁ ଅନେକ ଶୁଭେଚ୍ଛା, କୃତଜ୍ଞତା। ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଆଜି ଏ ଉଦଯାପନୀ ପର୍ବ ଅବସରରେ ମାନନୀୟ ଅତିଥିମାନେ ତାଙ୍କର ବହୁମୂଲ୍ୟ ବାର୍ତ୍ତା ଆପଣଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବେ। କୃଷି ମେଳା ଗତକାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ପାତ୍ରଙ୍କ କରକମଳରେ ଉଦ୍ଘାଟନ ହେଇଥିଲା। ଆଜି ତାର ଉଦଯାପନ ପର୍ବ। ଆଜି ମେଳାର ଅନ୍ତିମ ଦିବସ ଏବଂ ଏହି ମଞ୍ଚରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ଏଡିଓ ଘଟଗାଁ, ତାଙ୍କୁ ମଧ୍ୟ ଧନ୍ୟବାଦ, ଯିଏ ଗତକାଲି ଧନ୍ୟବାଦ ପର୍ବ ରଖିଥିଲେ।
ସରକାରଙ୍କ ଯୋଜନା ତ ବହୁତ ରହିଛି, ଆଉ ଏସବୁ ଜିନିଷକୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଆଗ୍ରହ ସହକାରେ ଗ୍ରହଣ କରିବେ ବୋଲି ମୁଁ ଆଶା କରିବି। ଏବଂ ଏବେ ଆମେ ଯାହା ବି ଚାଷ କରୁଛୁ, ସେଥିରେ ନିୟନ୍ତ୍ରିତ ଭାବରେ ଆମେ ବ୍ୟବହାର କରିପାରୁନୁ ସାର ଔଷଧ। କେତେଟା କାରଣ ରହୁଛି, ଯେଉଁ ଆମର ଅନ୍ଧବିଶ୍ୱାସ ରହୁଛି, ଯଦି କାଳେ ସାର ବେଶୀ ପକେଇଲେ ବେଶୀ ବଢ଼ିପାରେ ଉତ୍ପାଦନ, ସେଟା ଗୋଟେ ହେଇପାରେ, ବା ଆମର ଜ୍ଞାତ ସେତେ ବେଶୀ ନାହିଁ ସେଇ ବାବଦରେ ଯେ ଏକ୍ଜାକ୍ଟଲି କେତେ ପରିମାଣରେ ଆମେ ସାର ପ୍ରୟୋଗ କଲେ ଗଛ ଠିକ ଭାବରେ ପାଇପାରିବ। କାରଣ ମୃତ୍ତିକା ଯେଉଁ ସାର୍ କହୁଥିଲେ, ମୃତ୍ତିକା ଯଦି ପରୀକ୍ଷା କରିବା ଆମେ, ତାହେଲେ ସେଇ ମାଟିରେ ସେଇ ଫସଲ ପାଇଁ କେତେ ଅନୁମୋଦିତ ସାର ଦରକାର ପଡ଼ିବ, ସେଟାକୁ ଆମେ ଟିକେ ଜାଣିବାରେ କମ୍ ରହୁଛି। ସେଥିପାଇଁ ଆମେ ସାର ପ୍ରୟୋଗର ବିଧି ବାହାରକୁ ପଳେଇ ଯାଉଛୁ। ଧରନ୍ତୁ ଗଛଟା ଯେପର୍ଯ୍ୟନ୍ତ ଫଳ ଆସିନାହିଁ, ସେ ପର୍ଯ୍ୟନ୍ତ ତାକୁ ବିଷ ପ୍ରୟୋଗ କଲେ ମଧ୍ୟ ଗଛଟା ବିଷାକ୍ତ ହେବ, କିନ୍ତୁ ଫୁଲ ଫଳ ପର୍ଯ୍ୟନ୍ତ ଯିବନି। କିନ୍ତୁ ଯେଉଁ ସମୟରେ ଗଛରେ ଫଳ ଥିବ, ସେଇ ସମୟରେ ଆମେ କିଛି ବିଷ ପ୍ରୟୋଗ ନ କରିବା କଥା ଯୋଉଟା, ସେଇ ବିଷ ମଧ୍ୟ ପ୍ରୟୋଗ କରିଦେଉଛୁ।
ଜୟ ମା ତାରିଣୀ। ଆଜି ଘଟଗାଁ କୃଷି ମେଳାରେ ଉପସ୍ଥିତ ତିନିଟା ବ୍ଲକରୁ ଆସିଥିବା ମୋର ପ୍ରିୟ କୃଷକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତମ ଆଉ ଅଭିନନ୍ଦନ ଜଣାଉଛି। ଆପଣମାନେ ଏହି ମଞ୍ଚରେ, ଏହି କୃଷି ମେଳାରେ ଉପସ୍ଥିତ ହୋଇ ଏହି ଉତ୍ସବକୁ ଗୋଟେ ଉତ୍ସବ ମୁଖରିତ କରିଛନ୍ତି, ସେଥିପାଇଁ ଆନ୍ତରିକତା ସହ ଧନ୍ୟବାଦ।
Is a 2-day agriculture fair. Tarini Agro Service Ghatagaon ସମ୍ବର୍ଦ୍ଧିତ ହେଉଛନ୍ତି ତହସିଲଦାରଙ୍କ କରକମଳ।
କରିବୁ ଏବଂ ମୋମେଣ୍ଟୋ। ମୁଁ ଅନୁରୋଧ କରିବି ରୋହିତ ସାର୍ଙ୍କୁ ମଞ୍ଚରେ କରିବେ। ସମସ୍ତଙ୍କୁ ଆଶା କରିବି କରତାଳି ଦେଇ ସମ୍ବର୍ଦ୍ଧିତ କରିବେ। ରୋହିତ ସାର୍ ଆପଣମାନେ ବୋଧହୁଏ ଜାଣିଥିବେ, ସେ ଗଭର୍ଣ୍ଣର ଆୱାର୍ଡ ପ୍ରାପ୍ତ ସରକାରୀ ଶିକ୍ଷକ। ଆମର ଘଟଗାଁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ହେଡମାଷ୍ଟର ଅଛନ୍ତି।
ମେଳାର ଉଦଯାପନୀ ଉତ୍ସବ, ଉଦଯାପନୀ ପର୍ବ। ଏହି ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ଘୋଷଣା। ତିନୋଟି ବ୍ଲକର ତିନି ଜଣ ଅଗ୍ରଣୀ ଚାଷୀଙ୍କୁ କୃଷି ବିଭାଗ ଦ୍ୱାରା ମନୋନୟନ କରାଯାଇଛି। ସେମାନଙ୍କର ନାଁ ଘୋଷଣା କରାଯିବ, ସେମାନଙ୍କୁ ବିଶେଷ ସମ୍ବର୍ଦ୍ଧନା କରାଯିବ। ତାରିଣୀ ଏଗ୍ରୋ ସର୍ଭିସ ଘଟଗାଁ ତଥା କିର୍ଲୋସ୍କର ପାୱାର ଟିଲର ତରଫରୁ, Tarini Agro Service Kirloskar Power Tiller ତରଫରୁ, ଘଟଗାଁ ଶାଖା ତରଫରୁ ସେଇ ତିନି ଜଣ ସଫଳ ଚାଷୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି। ବହୁ ସଂଖ୍ୟାରେ ଯୋଗ ଦେଇ କୃଷି ଓ କୃଷକ ସଶକ୍ତିକରଣର ଏ ମହନୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଘଟଗାଁ କୃଷି ଜିଲ୍ଲା ତରଫରୁ ଆମେ ଏ ମଞ୍ଚରୁ ନିବେଦନ ରଖୁଛୁ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ରହୁଛି ଏଠାରେ, ପୁଣି ଆଉ ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।